ଛଡ଼ା ଉପାୟ ନାହିଁ ଅଭିମନ୍ୟୁ।
କାହିଁକି ମାମୁଁ?
ଦେଖ ଅଭିମନ୍ୟୁ, ଏ ବନପଥ ଯୋଗୁଁ ରାସ୍ତା ପରିଷ୍କାର ଦେଖାଯାଉ ନାହିଁ। ବୋଧେ ହୁଏ ଅନ୍ୟ ପଥ ଦେଇ ଯିବାକୁ ହେବ।
ମାମୁଁ, ତାହେଲେ ନିଶ୍ଚୟ ବିଳମ୍ବ ହେବ।
ହଁ ବାବା, ନିଶ୍ଚୟ ବିଳମ୍ବ ହେବ।
ନା ମାତୁଳ, ଆଜି ଅଜ୍ଞାତ ବନବାସର ଶେଷ ଦିନ। ଯେକୌଣସି ପ୍ରକାରେ ସନ୍ଧ୍ୟା ହେବା ପୂର୍ବରୁ ବିରାଟରେ ପହଞ୍ଚିବାକୁ ହେବ।
ତେବେ ଉପାୟ କ'ଣ ବାବା?
ବୁଝିଲି ମାମୁଁ, ଏ ମୋର ଦୁର୍ଭାଗ୍ୟ। ତାହା ନହେଲେ ଆଜନ୍ମରୁ ପିତୃ ଦର୍ଶନରୁ ବଞ୍ଚିତ ହୋଇନଥାନ୍ତି ମାମୁଁ।
ତୁମେ କ୍ରୋଧ ଶାନ୍ତ କର ଅଭି, ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କରିବା। ମୁଁ ଯାଉଛି, ଦେଖି ଆସେ ପଥ ଅଛି କି ନା।
ହଁ ମାମୁଁ।
ବିଶେଷ ଘୋଷଣା, ବିଶେଷ ଘୋଷଣା। ପୂର୍ବତନ କଳାକାର ଯିଏକି ଉତ୍ତରା ରୋଲ କରୁଥିଲେ, ଗ୍ରାମର ପୂର୍ଣ୍ଣଚନ୍ଦ୍ର ବିଷୟୀ।
କାହିଁକି?
ଏହା ମୋରି ଆଦେଶ।
ତମ ଆଦେଶ କାହିଁ? ତମେ କହି ମୋ ନିଜର କି?
କାହିଁକି?
ନାରୀ, ଏଇ ସ୍ଥାନ ପରିତ୍ୟାଗ କରନ୍ତୁ, ନଚେତ୍ ଯୁଦ୍ଧର ସମ୍ମୁଖୀନ ହୁଅନ୍ତୁ।
କେବଳ କଥାରେ ନା କାର୍ଯ୍ୟରେ?
ତେବେ ଦେଖିନିଅ କାର୍ଯ୍ୟ। ଉଢ଼ ଅସ୍ତ୍ର।
ଏ ଉଦ୍ଧତ ନାରୀ ମୋତେ ଏହି ସ୍ଥାନ ପରିତ୍ୟାଗ କରିବାକୁ କହୁଛନ୍ତି।
ଓ, ମୁଁ ବୁଝିଲି, ବୋଧେ ହୁଏ ଏଥିପାଇଁ କଳହ।
ତୁମେ କ'ଣ ୟାଙ୍କ ସହିତ ବନ୍ଦୀ ହେବାକୁ ଚାଲି ଆସିଛ?
ନାରୀ, ସୀମା ଲଙ୍ଘନ କରିବାକୁ ଚେଷ୍ଟା କର ନା।
ତୁମେ କ୍ରୋଧ ଶାନ୍ତ କର ଅଭି, ମୁଁ ଏହାର ନିଷ୍ପତ୍ତି କରିନେଉଛି। ହଁ, କୁହ ମା, କ'ଣ ଚାହଁ ତୁମେ?
ମୁଁ ଚାହେଁ କେବଳ ତୁମ ଦୁହିଁଙ୍କର ବନ୍ଦୀ।
ବେଶ, ଭଲ କଥା, ଆମର ସ୍ୱୀକାର ହେଲା।
ମାମୁଁ!
ଆଉ ଉପାୟ ନାହିଁ ଅଭିମନ୍ୟୁ। ବର୍ତ୍ତମାନ ଏ କନ୍ୟା ହସ୍ତରେ ଆମେ ଦୁହେଁ ବନ୍ଦୀ। ହଁ, ଚାଲ ମା, କେଉଁଠାକୁ ନେବ ନେଇ ଚାଲ।
ଚାଲ ଦୁହେଁ।